ବଙ୍ଗୋପସାଗରରେ ସକ୍ରିୟ ସୁଦୃଶ୍ୟ ଲଘୁଚାପ 24 ଘଣ୍ଟାରେ ନେବ ଅବପାତର ରୂପ। ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ଆଗାମୀ 4 ଦିନ ଯାଏଁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆଲର୍ଟ। 4 ଜିଲ୍ଲାକୁ ରେଡ୍, 14 ଜିଲ୍ଲାକୁ ଅରେଞ୍ଜ, 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଲଗାଣ ବର୍ଷାରେ ବନ୍ୟା ସ୍ଥିତି। କଳାହାଣ୍ଡିରେ ଫୁଲିଲା ହାତୀ ନଦୀ, ବହୁ ଗାଁ ଜଳବନ୍ଦୀ, ଭାସିଗଲା ଅସ୍ଥାୟୀ ପୋଲ। ରାୟଗଡ଼ା ପଦ୍ମପୁରରେ ସୁନାରୀ ଘାଇ ନାଳ ଭାଙ୍ଗିଲା, ଏକର ଏକର ଜମି ଜଳମଗ୍ନ। ଗଞ୍ଜାମରେ ବି ପ୍ରବଳ ବର୍ଷା। ନବରଙ୍ଗପୁର ଚିରିମାରେ ବନ୍ୟା ଘେରରୁ ମୁକୁଳିଲେ 12 ଶ୍ରମିକ। ବିହାର ରାଜନୀତିରେ ପରିବର୍ତ୍ତନର ବଡ଼ ସଂକେତ। ଆଜି 11ଟାରେ ବସିବ ଜେଡିୟୁ ବୈଠକ। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ଘରେ ସବୁ ସାଂସଦ ଓ ବିଧାୟକଙ୍କୁ ନେଇ କରାଯିବ ଆଲୋଚନା, ନିଆଯିବ ବଡ଼ ନିଷ୍ପତ୍ତି। ସେପଟେ କଂଗ୍ରେସ ଓ ଆରଜେଡି ମଧ୍ୟ କରିବେ ମାନସ ମନ୍ଥନ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘରେ ଏଫବିଆଇର ରେଡ୍। ବିନା ନୋଟିସରେ ରେଡ୍ ନେଇ ସୂଚନା ଦେଲେ ଟ୍ରମ୍ପ। ଫାର୍ମ ହାଉସ୍ ଓ ରିସୋର୍ଟରେ ଚଢ଼ାଉ। ହ୍ୱାଇଟ୍ ହାଉସ୍ରୁ କିଛି କାଗଜପତ୍ର ନେଇଯାଇଥିବା ଅଭିଯୋଗ। ଚୀନକୁ ଜବାବ ଦେବାକୁ ତାଇୱାନର ପ୍ରସ୍ତୁତି ଆରମ୍ଭ। ଡ୍ରାଗନକୁ ଚେକ୍ ଦେବାକୁ ଆରମ୍ଭ କଲା ଯୁଦ୍ଧାଭ୍ୟାସ। ସେପଟେ ବେଜିଂର ସମରାଭ୍ୟାସରୁ ମିଳୁଛି ଯୁଦ୍ଧର ଆଭାସ। ଯେକୌଣସି ସମୟରେ ତାଇୱାନ ଉପରେ ଆକ୍ରମଣ କରିପାରେ ଚୀନ। ୱାର ପାଇଁ ପେଣ୍ଟାଗନର ସିକ୍ରେଟ ପ୍ଲାନ୍। ଦୃଢ଼ୋକ୍ତି ବାଢ଼ିଲେ ଅମିତ ଶାହା। ଓଡ଼ିଶାରେ ହେବ ବିଜେପି ସରକାର। କହିଲେ, ଉତ୍ତର ପୂର୍ବାଞ୍ଚଳରେ ଚାଲିଛି ପଦ୍ମ ଶାସନ, ଖୁବ୍ ଶୀଘ୍ର ଓଡ଼ିଶାକୁ କବ୍ଜା। 2024ରେ ମୋଦି ପୁଣି ହେବେ ପ୍ରଧାନମନ୍ତ୍ରୀ। ବିଜେପି ନେତା ମନମୋହନ ସାମଲ କହିଲେ, 2023 ମାର୍ଚ୍ଚରେ ରାଜ୍ୟରେ ହେବ ଇଲେକ୍ସନ। ଏସିଆ କପ୍ ପାଇଁ ଭାରତୀୟ କ୍ରିକେଟ ଦଳ ଘୋଷଣା। 15 ଜଣିଆ ଟିମ୍ ଘୋଷଣା କଲା ବିସିସିଆଇ। ଦଳକୁ ଫେରିଲେ ବିରାଟ କୋହଲି, ଜସପ୍ରୀତ ବୁମରା ବା ରୋହିତ ଶର୍ମାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ।